Hi friends, welcome to my channel. ତେବେ ଚାଲନ୍ତୁ ଆଜି କ୍ଲାସ୍ 10ର ମ୍ୟାଥମେଟିକ୍ସର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଭଲ ଭାବରେ ଆଲୋଚନା କରିଦେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ କହିଛି, ସରଳ ସହ ସମୀକରଣ ଅନୁଶୀଳନୀରୁ ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି ଓ ପାଟିଗଣିତ ପ୍ରଶ୍ନ ପ୍ରତ୍ୟେକରୁ 10ଟି ପ୍ରଶ୍ନର ସମାଧାନ କରିବେ। ତେବେ ଚାଲନ୍ତୁ ତାହା ସବୁ କରିବା। ଦେଖନ୍ତୁ ପିଲାମାନେ, ଏଇଠି ଆମେ ପ୍ରତିକଳ୍ପନ ପ୍ରଣାଳୀର ସମୀକରଣ ଗୁଡ଼ିକ ସମାଧାନ କରିଛୁ। ଦେଖିଥିବେ ଏଇଟା ସବୁ। ଏଇଟାକୁ ତୁମେ ସ୍କ୍ରିନସଟ୍ ନେଇଯାଅ ଆଉ ତୁମେ ଆରାମସେ ତାକୁ ଖାତାରେ କରିପାରିବ। ଦେଖ, ପ୍ରତିକଳ୍ପନ ପ୍ରଣାଳୀର ସମସ୍ତ ଗୁଡ଼ାକ ଦେଇ ଦିଆହେଇଛି। ୟାକୁ ତୁମେ ସ୍କ୍ରିନସଟ୍ ନିଅ ଆଉ ଖାତାରେ ଭଲ ଭାବରେ କର। ଦେଖିପାରୁଛ, ସବୁଗୁଡ଼ାକ ସମାଧାନ କରିଦିଆହେଇଛି। ଏ ଦେଖ, ସବୁଗୁଡ଼ାକ ସମାଧାନ କରିଦିଆହେଇଛି। ତାପରେ ଆସିଲା କ'ଣ? ଅପସାରଣ ପ୍ରଣାଳୀର ସମୀକରଣ ଦ୍ୱୟର ସମାଧାନ କରିବା। ତ ଦେଖ, ଏଇଠି ଯାହା ସବୁ କରାହେଇଛି, ଏଇଟା କି ପ୍ରଣାଳୀ ନା ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀରେ ଦେଖ, ଗୋଟେ ସମୀକରଣ ଆଉ ଦ୍ୱିତୀୟ ସମୀକରଣ ମଧ୍ୟରେ ଯାହା ଅପସାରଣ ହେବା କଥା ବା ବିୟୋଗ କରିବା କଥା, ତାକୁ ଆମେ କରିଦେଇକି ତାକୁ ସମାଧାନ କରିବା। ୟାର ମଧ୍ୟ ସବୁ ଦେଇ ଦିଆହେଇଛି। ଦେଖ, ଏକ୍ଜାମ୍ପଲ୍ ଗୁଡ଼ାକ ପୁରା ଭଲ ଭାବରେ ତୁମକୁ ବୁଝେଇ ଦିଆହେଇଛି। ସ୍କ୍ରିନସଟ୍ ନିଅ ଆଉ ତାକୁ ଖାତାରେ ଭଲ ଭାବରେ କର। ସବୁଗୁଡ଼ାକ ଏଇଟା ହେଉଛି ଅପସାରଣ ପଦ୍ଧତି। ତାପରେ ଆସିଲା ବଜ୍ରଗୁଣନ ପ୍ରଣାଳୀରେ ନିମ୍ନ ସମୀକରଣ ଦ୍ୱାରା ସମାଧାନ କରିବା। ଏଠି କି ସୂତ୍ର ପଡ଼ିଲା ନା ବଜ୍ରଗୁଣନ ପ୍ରଣାଳୀ। ଦେଖ, ଏହାକୁ ମଧ୍ୟ ସମାଧାନ କରାହେଇଛି। ଦେଖିଦିଅ, ବଜ୍ରଗୁଣନ ପ୍ରଣାଳୀରେ କେମିତି ସମାଧାନ ହେଉଛି। ୟାକୁ ମଧ୍ୟ ଖାତାରେ ଭଲ ଭାବରେ କରିନିଅ। ସ୍କ୍ରିନସଟ୍ ସବୁ ନେଇଯାଅ ପିଲାମାନେ। ସ୍କ୍ରିନସଟ୍ ନେଇକି ତୁମେ ସହଜରେ ଖାତାରେ କରିପାରିବ। ଦେଖ, ବଜ୍ରଗୁଣନ ପଦ୍ଧତିର ସବୁଗୁଡ଼ାକୁ ଆମେ ସଲ୍ଭ କରିଦେଇଛୁ। ଏଇଠି ଦେଖ, ସବୁ ବଜ୍ରଗୁଣନ ପଦ୍ଧତିରେ କରାହେଇଛି। ଏଠି ବି ଦେଖ, ବଜ୍ରଗୁଣନ ପଦ୍ଧତିରେ କରାହେଇଛି। ଏଟା ସବୁ ସ୍କ୍ରିନସଟ୍ ନିଅ ଆଉ ତାକୁ ତୁମେ ଭଲ ଭାବରେ ଖାତାରେ କରିନିଅ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 2 ନମ୍ବରରେ କହିଛି, ତିନିଟା ପ୍ରୋବ୍ଲେମ୍ ଦେଇଛି ଏ ବି ସି, ତାକୁ ସଲ୍ଭ କରିବା ପାଇଁ କହିଛି। ତେବେ ଚାଲନ୍ତୁ ତାକୁ ସଲ୍ଭ କରିନେବା। ଦେଖ ପିଲାମାନେ, ଏଠି 2 ନମ୍ବର ଆଇଟାକୁ ସଲ୍ଭ କରାହେଇଛି। ଦେଖ, ପୁରା ବୁଝେଇକି କରିଦେଇଛି ମୁଁ ତାକୁ। ତୁମେ ସ୍କ୍ରିନସଟ୍ ନେଇ ଖାତାରେ କରିପାରିବ। ସେମିତି ଡବଲ୍ ଆଇକୁ ମଧ୍ୟ କରିଦିଆହେଇଛି। ଦେଖ, ଏଠି ପ୍ରଥମେ ବଜ୍ରଗୁଣନ ପ୍ରୟୋଗ କରାହେଇଛି, କରିକି ତାକୁ ସଲ୍ଭ କରାହେଇଛି, ଏକ୍ସ ଆଉ ୱାଇର ମାନ କାଢ଼ା ହେଇଛି। ସେମିତି ଥାର୍ଡ଼ ଆଇକୁ ବି ମଧ୍ୟ ଦେଖ କରିଦିଆହେଇଛି। ଏଠି କେଉଁ ପଦ୍ଧତି ଆସିଛି ନା ଅପସାରଣ ପଦ୍ଧତି ଅବଲମ୍ବନ କରାହେଇଛି। ଅପସାରଣ ପଦ୍ଧତି ଅବଲମ୍ବନ କରିକି ଏକ୍ସ ଆଉ ୱାଇର ମାନ କଢ଼ା ଯାଇଛି। ତୁମେ ଏହାକୁ ସ୍କ୍ରିନସଟ୍ ନେଇକି ଆରାମସେ କରିପାରିବ। ନେକ୍ସଟ କ୍ୱେଶ୍ଚନ୍, ବୃତ୍ତର ପ୍ରଥମ ତିନୋଟି ଉପପାଦ୍ୟ ଖାତାରେ ଲେଖିବ, ଚିତ୍ର କରି ତାକୁ ପ୍ରମାଣ କରିକି ବୁଝେଇବ। ତେବେ ଚାଲ ସେଗୁଡ଼ିକୁ କରିନେବା। ଦେଖ, ପ୍ରଥମେ ହେଲା ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଦେଖ, ଏଇଟାକୁ ପୁରା ଆଗେ ଏଇଠି ଯେତେ ପ୍ରମାଣ କରିବା ପାଇଁ କହିଥିବ, ପ୍ରଥମେ ଦତ୍ତ ଲେଖାଯିବ, କ'ଣ ଦେଇଛି, ତାପରେ ପ୍ରାମାଣ୍ୟ, କ'ଣ ପ୍ରମାଣ କରିବା ପାଇଁ କହିଛି, ତାପରେ କ'ଣ ଆଉ ଅଙ୍କନ କରିବା ପାଇଁ ପଡ଼ିବ ତାହା ଅଙ୍କନ କରିବା, ତାପରେ ପ୍ରମାଣ କରିବା। ଦେଖ, ପୁରା ଏଇଠି ବୁଝାଇ ଦିଆହେଇଛି। ଦେଖି ଶେଷରେ ଅନୁସିଦ୍ଧାନ୍ତ କ'ଣ ମିଳିଲା ତାହା ଆମେ ଲେଖିପାରିବା। ସେମିତି ଆଉ ଗୋଟେ କ'ଣ ଆସିଲା ନା ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ସେଥିରେ ମଧ୍ୟ ଆଗେ ରହିବ ଦତ୍ତ, ତାପରେ ରହିବ ପ୍ରାମାଣ୍ୟ, ତାପରେ ଆଉ ଯାହା ଆମର ଅଙ୍କନ କରିବା ଥିବ ଅଙ୍କନ କରିବା, ତାପରେ ତାକୁ ପ୍ରମାଣ କରିବା। ଦେଖ, ଏଠି ମଧ୍ୟ କ'ଣ ହେଇଛି ନା ପ୍ରମାଣ କରିଦିଆହେଇଛି। ତୁମ ସ୍କ୍ରିନସଟ୍ ନେଇକି ତାକୁ କରିପାରିବ। ସେମିତି ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଏଠି ଦେଖ, ଏଠି ମଧ୍ୟ ଦତ୍ତ, ପ୍ରାମାଣ୍ୟ, ତାପରେ ପ୍ରମାଣ କଲେ। ପ୍ରମାଣ କରିସାରିଲା ପରେ ଦେଖ, ତାହା ପ୍ରମାଣ ହେଇଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରିମିତି ବୃତ୍ତ ସମ୍ବନ୍ଧୀୟ ସୂତ୍ର ଗୁଡ଼ିକ ଖାତାରେ ଲେଖିକି ମନେ ରଖିବ। 5 ନମ୍ବର ସେମିତି କହିଛି, ନବମ ଶ୍ରେଣୀ ବହିରେ ଥିବା ବୀଜଗଣିତର ସୂତ୍ର ଗୁଡ଼ିକୁ ଖାତାରେ ଲେଖି ମନେ ରଖିବ। ତେବେ ପରିମିତିର ଯେଉଁ ବୃତ୍ତ ଉପରେ ଯେ ସବୁ ସୂତ୍ର ରହିଛି ତାକୁ ଲେଖିବା, ଆଉ ଗୋଟେ ହେଉଛି ଆମ ବୀଜଗଣିତ ବହିରେ ଯେଉଁ ସୂତ୍ର ସବୁ ଅଛି ଯାହାକି ନବମ ଶ୍ରେଣୀ, ତାହାକୁ ଲେଖିକି ମନେ ରଖିବା। ତେବେ ଚାଲ, ମୁଁ ସେ ସୂତ୍ର କିଛି ତୁମକୁ କହିଦେଉଛି, କ'ଣ କ'ଣ ସବୁ ସୂତ୍ର ରହିଛି।
ଦେଖ ପିଲାମାନେ, ପରିମିତି ବୃତ୍ତ ସମ୍ବନ୍ଧୀୟ ସୂତ୍ର ଗୁଡ଼ିକ ଖାତାରେ ଲେଖିବା ଆଗେ। ବୃତ୍ତର ପରିଧି ରହିବ, ଚାପର ଦୈର୍ଘ୍ୟ ରହିବ, ବୃତ୍ତର କ୍ଷେତ୍ରଫଳ ରହିବ, ବୃତ୍ତୀୟ ବଳୟର କ୍ଷେତ୍ରଫଳ ରହିବ, ବୃତ୍ତ କଳାର କ୍ଷେତ୍ରଫଳ ରହିବ। ଏତିକି ହେଉଛି ବୃତ୍ତ ସମ୍ବନ୍ଧୀୟ ତୁମର ଯାହା ସବୁ ସୂତ୍ର ରହିଛି। ଯେମିତି ବୃତ୍ତ ବିଷୟ ଗୁଡ଼ାକ ଆମେ ଦେଖିକି ଲେଖିଦେଇଛେ, ତାକୁ ତୁମେ କ'ଣ କରିବ ନା ଖାତାରେ ଦେଖିକି ଲେଖିବ ଆଉ ପଢ଼ା କରିକି ମନେ ରଖିବ। ଠିକ୍ ସେମିତି ନବମ ଶ୍ରେଣୀ ବୀଜଗଣିତ ବହି କାଢ଼ିବ, କାଢ଼ିକି ତୁମେ ସେଥିରେ ଯେଉଁ ସବୁ ସୂତ୍ର ଅଛି 5 ନମ୍ବର ଦେଇକି ସେ ସୂତ୍ର ଗୁଡ଼ିକ ଖାଲି ଦେଖିକି ଲେଖିବ ଆଉ ତାକୁ ପଢ଼ା କରିକି ମନେ ରଖିବ। ଭାବୁଛି ଏ ଭିଡ଼ିଓଟି ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ଏବଂ ଆଉ ଯେଉଁ ବିଷୟ ଗୁଡ଼ିକ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। Thank you.